ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଗ୍ରାମ ପଞ୍ଚାୟତ ସଦର ମହକୁମା ଜଗନ୍ନାଥ କଲୋନୀରେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ପରେ ଏହି କଲୋନୀକୁ 12 ତାରିଖରୁ 17 ତାରିଖ ସକାଳ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରପଞ୍ଚ ଶୁଭଲକ୍ଷ୍ମୀ ପ୍ୟାଜି ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସମ୍ପୂର୍ଣ୍ଣ ମଇଦଲପୁର ଗ୍ରାମ ପଞ୍ଚାୟତକୁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଅପରାହ୍ନ 2ଟାରୁ 16 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଏନେଇ ମଇଦଲପୁର ସରପଞ୍ଚ ବିଜ୍ଞପ୍ତି ପ୍ରକାଶ କରିବା ସହ ଡାକବାଜି ଯନ୍ତ୍ର ଦ୍ୱାରା ମଇଦଲପୁର ଗ୍ରାମ ପଞ୍ଚାୟତର ସମସ୍ତ ଗାଁରେ ଏନେଇ ପ୍ରଚାର କରାଯାଇଛି। ସଟ୍ଡାଉନ୍ ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବ ଏବଂ ଆମ୍ବୁଲାନ୍ସ ସେବା ଜାରି ରହିବ ବୋଲି ସରପଞ୍ଚ କହିଛନ୍ତି। ତେବେ କୋଭିଡ-19 ମୁକାବିଲାରେ ନିୟୋଜିତ କର୍ମଚାରୀ ପାସ୍ ଦେଖାଇ ଯାତାୟାତ କରିବା ସହିତ ନିଜ କାର୍ଯ୍ୟ କରିପାରିବେ, କିନ୍ତୁ ଆଇନ ଉଲ୍ଲଂଘନକାରୀକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି। କରୋନା ଆକ୍ରାନ୍ତ ବ୍ୟକ୍ତି ସଙ୍ଗରୋଧରେ ନ ରହି ଗ୍ରାମରେ ବୁଲି ବୁଲି କରୁଛନ୍ତି। ତେଣୁ ଗୋଷ୍ଠୀ ସଂକ୍ରମଣ ବ୍ୟାପିବା ଭୟରେ ମଇଦଲପୁର ଗ୍ରାମ ପଞ୍ଚାୟତକୁ 5 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ସରପଞ୍ଚ ଶୁଭଲକ୍ଷ୍ମୀ ପିଜିଆ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ତାର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେଇ ରିପୋର୍ଟ ଆଧାରରେ ଆଜି ଆମ ଜିଲ୍ଲାର ଆଉ ଆହୁରି 30 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସେଇ 30 ଜଣଙ୍କ ମଧ୍ୟରୁ ସବୁଠୁ ଅଧିକା ହେଉଛନ୍ତି ଆମର ନବରଙ୍ଗପୁର ମ୍ୟୁନିସିପାଲିଟିର 16 ଜଣ, ପାପଡ଼ାହାଣ୍ଡି ବ୍ଲକର 2 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକର 2 ଜଣ, ଉମରକୋଟ ବ୍ଲକର ଜଣେ, ଝରିଗାଁ ବ୍ଲକର ଜଣେ ଏବଂ ନନ୍ଦାହାଣ୍ଡି ବ୍ଲକର 2 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ ଏବଂ କିଛି ବ୍ୟକ୍ତି ମଧ୍ୟ ସେମାନେ ହୋମ୍ ଆଇସୋଲେସନରେ ରହି ଘରେ ତାଙ୍କର ଟ୍ରିଟମେଣ୍ଟ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ହିସାବରେ ସେଟାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଇଠି ମୁଁ କହି ରଖେ ଯେ ଗତ 2 ଦିନ ହେଲା ଆମର ଟେଷ୍ଟିଂ ଯେଉଁ ସାମ୍ପଲ କଲେକ୍ସନ ହେଉଛି, ତାକୁ ଆମେ ଆଉ ଟିକେ ବଢ଼େଇ ଦେଇଛୁ। ସମସ୍ତ ବ୍ଲକ, ସମସ୍ତ ସିଏଚସିରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଗତକାଲି 1604, 1604 ଆମର ସାମ୍ପଲ କଲେକ୍ସନ ହେଇଛି ଟେଷ୍ଟିଂ ପାଇଁ। ଆଉ ଯେହେତୁ ଅଧିକା ଟେଷ୍ଟିଂ ହେଉଛି, ନିଶ୍ଚିତ ଭାବରେ ଅଧିକା ଆମର ପଜିଟିଭ
ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ।
ଏଥିପାଇଁ।